ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ କରୁଛି ଖୋଳତାଡ଼। ତେବେ ତାଙ୍କର ଆତ୍ମହତ୍ୟା ଘଟଣାକୁ ନେଇ ଏବେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଏଠି ପ୍ରଶ୍ନ ଉଠୁଛି, ଛାତ୍ରୀ ଜଣକ ନିଜେ ପେଟ୍ରୋଲ ଆଣିଥିଲେ ନା ତାଙ୍କୁ କିଏ ଆଣିକି ଦେଲେ? ଯାହାର କି ତଥ୍ୟ ଏବେ ପେଟ୍ରୋଲ ପମ୍ପରୁ ଖୁଲାସା ହୋଇଛି। ତେବେ ପେଟ୍ରୋଲ ପମ୍ପରେ ଲାଗିଥିବା ସିସିଟିଭିରୁ କ୍ରାଇମବ୍ରାଞ୍ଚ ହାତରେ ପଡ଼ିଛି ବଡ଼ ତଥ୍ୟ। ତେବେ କେଉଁ ବ୍ୟକ୍ତି ଆଣିଥିଲେ ଏହି ପେଟ୍ରୋଲ ଭର୍ତ୍ତି ଜାରକୁ, ତାହାର ତଥ୍ୟ ପାଇଛି କ୍ରାଇମବ୍ରାଞ୍ଚ ଟିମ୍। ତେବେ ଏହା ଉପରେ ନେବ ଏବେ ଆକ୍ସନ। ତେବେ ସୂଚନା ରହିଛି, କଲେଜ ପାଖରେ ଥିବା ପେଟ୍ରୋଲ ପମ୍ପରେ ଅଣାଯାଇଥିଲା ପେଟ୍ରୋଲ, ଯାହାର କି ହାର୍ଡଡିସ୍କ ସହିତ ସିସିଟିଭି ଫୁଟେଜକୁ ଏବେ କ୍ରାଇମବ୍ରାଞ୍ଚ ନିଜ ଅକ୍ତିଆରକୁ ନେଇଛି। ଏହା ସହିତ ପେଟ୍ରୋଲ ପମ୍ପର ମ୍ୟାନେଜରକୁ ବି ପଚରାଉଚରା ଚାଲିଛି। ସେପଟେ କଲେଜକୁ ମଧ୍ୟ ଗତକାଲି କ୍ରାଇମବ୍ରାଞ୍ଚ ଟିମ୍ ଯାଇ ତଦନ୍ତ ଆରମ୍ଭ କରିଛି। ପାଖ ସାଙ୍ଗସାଥୀକୁ ପଚରାଉଚରା କରି ସବୁକିଛି ତଥ୍ୟ ନେଇଛି। ସେପଟେ ଆହତ ହୋଇ ଚିକିତ୍ସିତ ହେଉଥିବା ଜ୍ୟୋତିରଞ୍ଜନ ବିଶ୍ୱାଳକୁ ବି କଟକ ଏସ୍ସିବିରେ ଯାଇ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ ଟିମ୍। କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍ ଯାଇ ଜ୍ୟୋତିରଞ୍ଜନକୁ କରିଛନ୍ତି ପଚରାଉଚରା। କେଉଁଠୁ ପେଟ୍ରୋଲ ଆସିଲା, ସୌମ୍ୟାଶ୍ରୀଙ୍କ ହାତକୁ କେମିତି ଗଲା, ସେସବୁ ବାବଦରେ ସବୁକିଛି ତଥ୍ୟ ଓଗାଳିଛନ୍ତି ଜ୍ୟୋତିପ୍ରକାଶ। ତେବେ ସୂଚନା ରହିଛି, ଆଜି ପୁଣି କଲେଜ ପରିସରକୁ ଯାଇ ଘଣ୍ଟା ଚକଟା କରିବ କ୍ରାଇମବ୍ରାଞ୍ଚ ଟିମ୍। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।